ମୁଁ ଅଠରବାଙ୍କୀ ବଣିକ ସଂଘର ଜେନେରାଲ ସେକ୍ରେଟାରୀ ବୁଲୁ ବିଶ୍ୱାଳ କହୁଛି। ପ୍ରେସମିଟ୍ କରିବାର କାରଣ ହେଉଛି, ପାରାଦୀପ ପୋର୍ଟ ହେଲା ଦିନଠାରୁ ଅଠରବାଙ୍କୀ ବଣିକ ସଂଘ ଅଛି। ଅଠରବାଙ୍କୀ ବଣିକ ସଂଘଟି ବହୁତ ପୂର୍ବତନର। ବଣିକ ସଂଘ ଥିଲା ଦିନଠାରୁ ଏଠି ଜଣେ ଆମର ବ୍ୟବସାୟୀମାନେ ବ୍ୟବସାୟ କରି ଆସନ୍ତି, ଭଲ ମନ୍ଦ କରନ୍ତି। ବ୍ୟବସାୟୀମାନଙ୍କର ଗୋଟେ ମାଆଙ୍କର ଏଠି ମନ୍ଦିର ଅଛି, ଯେଉଁ ମାଆଙ୍କୁ ବ୍ୟବସାୟୀମାନେ ସଞ୍ଜ ସକାଳେ ପୂଜା ଅର୍ଚ୍ଚନା କରନ୍ତି। ବର୍ଷକୁ ଥରେ ମାଆଙ୍କର ବଡ଼ ଧରଣର ଗୋଟେ ଫଙ୍କସନ୍ ହୁଏ, ଯେଉଁ ଫଙ୍କସନ୍ରେ କି ସବୁ ବ୍ୟବସାୟୀମାନେ ଯୋଗ ଦିଅନ୍ତି। ଉତ୍ସାହର ସହିତ, ଉଲ୍ଲାସର ସହିତ ବ୍ୟବସାୟୀମାନେ ମାଆଙ୍କର କାର୍ଯ୍ୟକ୍ରମକୁ ଧୁମଧାମରେ ପାଳନ କରନ୍ତି। କିନ୍ତୁ କିଛି ବ୍ୟବସାୟୀ, ନୂଆ ବ୍ୟବସାୟୀ କହିଲେ ବି ଅତ୍ୟୁକ୍ତି ହେବନି, ଯେଉଁମାନେ କାଲି ସକାଳେ ଆସିଛନ୍ତି, ବଣିକ ସଂଘ, ଅଠରବାଙ୍କୀ ବଣିକ ସଂଘ ବାବଦରେ ସେମାନଙ୍କର କିଛି ଜ୍ଞାନ ହିଁ ନାହିଁ। ବ୍ୟବସାୟୀ ମାଧ୍ୟମରେ ବି ତାଙ୍କର କିଛି ଜ୍ଞାନ ନାହିଁ। କିଛି କିଛି ପଇସା ଖର୍ଚ୍ଚ କରି ଏଠି ଖଣ୍ଡେ ଖଣ୍ଡେ ମାର୍କେଟର ଘର କିଣି ସେମାନେ ବ୍ୟବସାୟ କରୁଛନ୍ତି। କିନ୍ତୁ ସେମାନଙ୍କର ଯେଉଁ ନୀଚ ଚିନ୍ତାଧାରାକୁ ନେଇ ଆଜି ବ୍ୟବସାୟୀମାନେ ବହୁତ ମ୍ରିୟମାଣ। ଏ ବର୍ଷର ପୂଜାକୁ ସେମାନେ ଏମିତି ଭାବରେ ତହସିଲଦାରଙ୍କ ହାତକୁ ଟେକିଦେଲେ, ମିଛ କହି ବ୍ୟବସାୟୀଙ୍କ ମାନଙ୍କ ମନରେ ଦୁଃଖ ଦେଇ, ବ୍ୟବସାୟୀମାନଙ୍କ ଉଲ୍ଲାସକୁ ପୋଡ଼ିପାଡ଼ି ଦେଇ ସେମାନେ ମାଆଙ୍କର ବାର୍ଷିକ ମହୋତ୍ସବକୁ ଗଭର୍ଣ୍ଣମେଣ୍ଟ ହାତକୁ ଟେକିଦେଲେ, ଯେଉଁଟାକି ବ୍ୟବସାୟୀମାନେ ଅତ୍ୟନ୍ତ ମନ ଦୁଃଖ କଲେ, ଯେଉଁଟାକି ମାନେ କହିହେବ ନାହିଁ। ପିଲାମାନଙ୍କର କି ଦୁଃଖ, ସେ ଦୁଃଖ ଯେଉଁମାନେ ଦେଖିଛନ୍ତି ସେମାନେ ହିଁ ଅନୁଭବ କରିପାରିବେ। ଆଉ ଗୋଟେ କଥା କହିବି, ଏଠି ଗୋଟେ ମ୍ୟୁନିସିପାଲିଟି ତରଫରୁ ଭେଣ୍ଡିଂ ଜୋନ୍ ତିଆରି ହେଇଛି, ଯେଉଁଠି ଉଠା ବ୍ୟବସାୟୀମାନେ କାଲି ସକାଳେ ରାସ୍ତା କଡ଼ରେ ବସି ଗାଡ଼ି ମଟର ଅଟକେଇ ଗାଡ଼ି ମଟର ପାଇଁ ଅସୁବିଧା କରୁଥିଲେ। ଏଠି ଜଙ୍ଗଲ ଥିଲା, ମାର୍କେଟ ଆଗଟା ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲକୁ ଆମେ ପୁରୁଣା ବ୍ୟବସାୟୀମାନେ କାଟି ସଫା କରି ସେମାନଙ୍କୁ ବହୁତ କଷ୍ଟରେ, ସେମାନେ ବି ରାଜି ହେଉନଥିଲେ, ସେମାନଙ୍କୁ ବହୁତ କଷ୍ଟରେ ଡାକି ସେଠି ବସେଇଲୁ। ଯାହା ହଉ, ସେମାନେ ପୁରୁଣା ଯେଉଁ ଉଠା ବ୍ୟବସାୟୀ ବ୍ୟବସାୟ କରନ୍ତୁ। ଉଠା ବ୍ୟବସାୟୀ ବସିଲେ ମାର୍କେଟ ଡେଭଲପ୍ କରିବ। 10 ଜଣ କଷ୍ଟମର ଆସିଲେ ତାଙ୍କ ପାଖରୁ 10ଟି ଜିନିଷ କିଣିଲେ ଆଉ ଅଲଗା 10ଟି ଦୋକାନରୁ ଗୋଟିଏ ଗୋଟିଏ ଜିନିଷ ବି ଦରକାର ପଡ଼ିଲେ କିଣିପାରିବେ, ବ୍ୟବସାୟ ବଢ଼ିବ। ଆମେ ଟିକେ ବ୍ୟବସାୟ କରିବା ପାଇଁ ଆସିଛେ, ଆମେ ଏଠି ରାଜନୀତି କରିବା ପାଇଁ ଆସିନେ। ଆଉ ଗୋଟେ ବଡ଼ ଆଜିର ଡିସ୍ପ୍ୟୁଟ୍ ହେଉଛି ଏଇଆ, ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମେ ବ୍ୟବସାୟୀମାନେ ପୁରୁଣା ବ୍ୟବସାୟୀ ହୁଅନ୍ତୁ କିମ୍ବା ନୂଆ ବ୍ୟବସାୟୀ ହେଉ, ଆମେ ସମସ୍ତେ ଚାହୁଁଛୁ ମିଶିକି ବ୍ୟବସାୟ କରିବା, ଉଠା ଦୋକାନୀମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନେ ଆସି ଦୋକାନ କରନ୍ତୁ, ଭଲ ମନ୍ଦ କରନ୍ତୁ, ବ୍ୟବସାୟ କରନ୍ତୁ, କଷ୍ଟମର ମାର୍କେଟରେ ବଢ଼ନ୍ତୁ। ଆଜିକା ଡେଟ୍ରେ ଆପଣମାନେ ଜାଣିଥିବେ ପାରାଦୀପ ପୋର୍ଟର ବ୍ୟବସାୟୀମାନଙ୍କର ଅବସ୍ଥା କ'ଣ। ସେମାନେ ଆଜି ନିଜର ଘର ଭଡ଼ା ଦେଇପାରୁନାହାନ୍ତି, ପିଲାମାନଙ୍କର ପାଠପଢ଼ା ଖର୍ଚ୍ଚ ଦେଇପାରୁନାହାନ୍ତି। ନିଜର ଖର୍ଚ୍ଚ ଉଠାଇବା ପାଇଁ ସେମାନେ ସକାଳ 6ରୁ ରାତି 12 ଯାକେ ବ୍ୟବସାୟ କଲେ ମଧ୍ୟ ତାଙ୍କ ପେଟ ପୁରୁନି। କିନ୍ତୁ ଆମେ ଯଦି ମାର୍କେଟରୁ ବ୍ୟବସାୟୀମାନଙ୍କୁ ଉଚ୍ଛେଦ କରିଦେବା, ସେମାନଙ୍କୁ ହଇରାଣ କରିବା, ହରକତ କରିବା, ତାହେଲେ ସେମାନେ ବ୍ୟବସାୟ କରିବେ କେମିତି? ଆମ ମାର୍କେଟକୁ କଷ୍ଟମର ଆସିବେ କେମିତି? ଅଲଗା ବ୍ୟବସାୟୀମାନେ ଉନ୍ନତି କରିବେ କେମିତି? ଗୋଟିଏ ଛୋଟ ଦୋକାନୀ ସିଏ ଏଠି ଭଲ ଟିଫିନ୍ ଟିକେ କରୁଥିଲା, ତାର ପେଟ ପୋଷୁଥିଲା। ଗରିବ ଲୋକଟି, ଷ୍ଟାଫ୍ ରଖିବା ପାଇଁ ତାର ଶକ୍ତି ନାହିଁ, ଯିଏକି ତା ସ୍ତ୍ରୀ ତାକୁ ସାହାଯ୍ୟ କରେ, ଭଲ ମନ୍ଦ କରେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଭଲ ଟିଫିନ୍ ଟିକେ କରୁଥିଲେ, ଭଲ କଷ୍ଟମର ତାଙ୍କ ପାଖକୁ ଆସୁଥିଲେ, ଭଲ ଭିଡ଼ ହେଉଥିଲା, ଭଲ ବ୍ୟବସାୟ ଖଣ୍ଡେ ସେ କରୁଥିଲା। କିଛି ବ୍ୟବସାୟୀ, ଆମରି ବ୍ୟବସାୟୀ ଯେଉଁମାନେ ହୀନ ଚକ୍ରାନ୍ତ କରି ଭଲ ମନ୍ଦ କରି ତାକୁ ଏଠୁ ଉଚ୍ଛେଦ କରିଦେଲେ। ଏମିତିକି ତା ଭିତରେ ରାଜନୀତି ପୂରେଇଲେ, ମନ୍ତ୍ରୀଙ୍କ ଯାକେ ବି କଥା ପଳେଇଲା। ଗୋଟିଏ ଛୋଟିଆ ଠେଲା ଦୋକାନୀ, ବରା ଦୋକାନୀ ପାଇଁ ମନ୍ତ୍ରୀଙ୍କ ଯାକେ କଥା ପଳେଇଲା, ଆଇଆଇସିଙ୍କ ଯାକେ ଥାନାକୁ କଥା ଗଲା, ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ଯାକେ କଥା ଗଲା, ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯିଏ ଅଛନ୍ତି ତାଙ୍କ ଯାକେ ବି କଥା ଗଲା। କିନ୍ତୁ ସେ ଉଠା ଦୋକାନୀକି ଉଠେଇ ଦିଆଗଲା। ତାହେଲେ ଆପଣ ଭାଇମାନଙ୍କ, ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆମେ ବ୍ୟବସାୟୀମାନେ ଆଜି ଆପଣମାନଙ୍କ ପାଖରେ ବି ସେଇ ଗୁହାରି କରୁଛୁ, ସେଇ ଦୁଃଖ ଜଣାଉଛୁ। ତାହେଲେ ଆର ସମାଧାନ କେମିତି ହେବ? ବ୍ୟବସାୟୀମାନେ ବ୍ୟବସାୟ କେମିତି କରିବେ? ଯଦି ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ଏଠୁ ଉଠାଇ ଦିଆଯିବ, କେବଳ କ'ଣ ଏଠି ବଡ଼ ବ୍ୟବସାୟୀମାନେ ବ୍ୟବସାୟ କରିବେ? ଛୋଟ ବ୍ୟବସାୟୀମାନଙ୍କ ପାଖକୁ ଗ୍ରାହକ ଆସିଲେ ସିନା ବଡ଼ ବ୍ୟବସାୟୀମାନଙ୍କ ପାଖକୁ ଗ୍ରାହକ ଆସିବେ। ଯଦି ଆମେ ହୀନ ଚକ୍ରାନ୍ତ କରି, ହୀନ ରାଜନୀତି କରି ସେମାନଙ୍କୁ ଉଠାଇ ଦିଆଯିବ ଏଠୁ, ସିଏ ଗରିବ ଲୋକଟି କ'ଣ ଦୋଷ କରିଥିଲା କାହାର? ଆପଣମାନେ ଦେଖନ୍ତୁ, ଆଗାମୀ ଦିନରେ ଆମେ ଏଇ ନିଷ୍ପତ୍ତି ନେଇଛୁ, ଯଦି ଏହାର କିଛି ସହ ସମାଧାନ ନ ହୁଏ, ଆମେ ବ୍ୟବସାୟୀମାନେ ଦରକାର ପଡ଼ିଲେ ରାସ୍ତା ରୋକ କରିବୁ କିମ୍ବା ଏ ମ୍ୟୁନିସିପାଲିଟି ଅଫିସ୍ ଆଗରେ ଦରକାର ପଡ଼ିଲେ ଆମେ ଧାରଣା ଦେବୁ ବା ଅନଶନ କରିବୁ।
ଚିତ୍ତରଞ୍ଜନ ମଲ୍ଲିକ, ଅଠରବାଙ୍କୀ ବଣିକ ସଂଘ ସଭାପତି। ଆମର ମୁଖ୍ୟ ଦାବା ହେଲା ଆମର ଡ୍ରେନ୍ ସମସ୍ୟା। ଡ୍ରେନ୍ ଉପରେ ବେଆଇନ ଭାବରେ ହୋଟେଲ କରିବା, ବେଆଇନ ଭାବରେ ଦୋକାନ ରଖିବା, ସେମାନଙ୍କ କଥା ବହୁତ ଥର ଆମେ ଦାବି ରଖେଇଛୁ, ଆମେ ମ୍ୟୁନିସିପାଲିଟିରେ ଲେଖିକି ଦେଇଛୁ। ଆମେ ଦାବି କଲା ସତ୍ତ୍ୱେ ସେ କଥା ବୁଝାଯାଉନି। କିନ୍ତୁ ଗୋଟେ ଛୋଟକାଟିଆ ଦୋକାନ କେଉଁଠି କଲେ, ଛୋଟକାଟିଆ ଦୋକାନଟା ନହେଲେ ଗୋଟେ ବ୍ୟବସାୟୀ ବାହାର ବ୍ୟବସାୟୀଟା ଜାଣିବ କେମିତି ଭିତରେ କ'ଣ ହେଉଛି ବୋଲି। ଆମେ ସେଥିପାଇଁ ସେ ଛୋଟକାଟିଆ ଦୋକାନ ଗୁଡ଼ା ଥାଏ, ଆମେ କେବେ ଚିନ୍ତା କରୁନା ସେ ଛୋଟକାଟିଆ ଗୁଡ଼ା ଆଉଛି, ଘଣ୍ଟାଏ ବିକୁଛି, ପଳାଉଛି, ତା ପାଇଁ ଆମେ କେବେ ଲଢ଼େଇ କରୁନା। କିନ୍ତୁ କିଛି ଅଛନ୍ତି ଯେଉଁମାନଙ୍କ ବ୍ୟବସାୟୀ ସେ ଜାଣିନାହାନ୍ତି, ଯେଉଁମାନେ ବ୍ୟବସାୟିକ ନୁହଁ, ଯେଉଁମାନେ ଦାବି କରୁଛନ୍ତି ଆମେ ହେଉଛୁ ଗୋଟେ ସଂଘର ଅମକ, ସଂଘର ସମକ, ସେ ଦାବି ଯେଉଁ କରୁଛନ୍ତି ସେଇଟା ହେଉଛି ମିଥ୍ୟା। କାହିଁକିନା ଯିଏ ବ୍ୟବସାୟୀ କରିବ ସେ ବ୍ୟବସାୟୀ କଥା ବୁଝିପାରିବ, ଯିଏ ବ୍ୟବସାୟୀ ନ କରିବ ବ୍ୟବସାୟୀ କଥା ବୁଝିପାରିବନି। ଆମର ଏ ଦାବି ରହୁଛି, ଆମର ହେଉଛି ଦାବି, ମୁଖ୍ୟ ଦାବି ହେଲା ଭେଣ୍ଡିଂ ଜୋନ୍ ବେଆଇନ, ମୁଖ୍ୟ ଦାବି ହେଲା ଡ୍ରେନ୍ ଉପରୁ ହଟେଇବା, ଆଉ ଦାବି କିଛି ନାହିଁ। ବେଆଇନ ମାନେ ଯେଉଁମାନେ ପାଇବା କଥା ସେମାନେ ପାଇଲେନି, କିନ୍ତୁ ଯେଉଁମାନେ ଏଠି ନାହାନ୍ତି ତାଙ୍କ ନାଁ ପଶିକି ସବୁ ଦିଆଯାଇଛି। ଗୋଟା ଘରୁ ପାଇଛନ୍ତି ଭେଣ୍ଡିଂ ଜୋନ୍ ଦୁଇ ଦୁଇ ଜଣ ଜାଣି, ଆଉ ଅଲଗା ଯେଉଁମାନେ ପାଇବା କଥା ସେ ଖରା କାକର ଖାଉଛନ୍ତି। ଘୋଟାଲା କରାଯାଇଛି, ନହେଲେ ଏକଥା ହେବା କଥା ନୁହେଁ। କାରଣ ଆମେ ପ୍ରତିଥର ବି କହିଛୁ, ଏ କଥା ଆଲିଗେସନ୍ ଲଗେଇଛୁ ଯେ ଗୋଟା ପରିବାର 2 ଜଣ 3 ଜଣ କେମିତି ପାଇଲେ, ଗୋଟା ଲୋକ ପାଉନି କେମିତି। ଭେଣ୍ଡିଂ ଜୋନ୍ ଦାୟିତ୍ୱ ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି, ଦାୟିତ୍ୱ ମାର୍କେଟ ତରଫରୁ କିଛି ନୁହେଁ, ଯାହା ଦେଇଛନ୍ତି ମ୍ୟୁନିସିପାଲିଟି ତରଫରୁ ଦିଆଯାଇଛି। ସେ କଥା ଏକ୍ଜିକ୍ୟୁଟିଭ୍ ସବୁ କହିପାରିବେ, କାରଣ ସେମାନେ ସେ ଦେଇଛନ୍ତି। ହଁ, ନିଶ୍ଚିତ ଏଥିରେ କରାଯାଇଛି, ନହେଲେ ଗୋଟା ପରିବାର 2 ଜଣ ପାଇଛନ୍ତି, ଯେଉଁମାନେ ମାନେ ଗୋଟା ପରିବାରରୁ 2 ଜଣ ଲେଖା ପାଇଛନ୍ତି, କିନ୍ତୁ ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି, ତାଙ୍କ ନାଁ ଦିଆଯାଇନି। କେମିତି ହେଇଛି ଇଏ? ଏଠି ତ କିଛି ତ ହେଇଛି ବୋଲି ତ କଥାଟା ହେଇଛି ନା, ନହେଲେ କେମିତି ହେବ? ଗୋଟା ପରିବାର 5 ଜଣ ପାଇଛନ୍ତି, ଗୋଟା ପରିବାର ନାହିଁ, ଯେଉଁମାନେ ପାଇବା କଥା ସେମାନେ ପାଇନାହାନ୍ତି। ଯେ ଆମ କଥା ଯଦି ଦାବି ନ ପୂରଣ କରେ, ଆମେ ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ଯାଇକି ମ୍ୟୁନିସିପାଲିଟି ଦରକାର ପଡ଼ିଲେ ସଂଘ ତରଫରୁ ଆନ୍ଦୋଳନ କରିବୁ।